କହିଥିଲା କିଛି ଦଳ ତାଙ୍କୁ ସପୋର୍ଟ କରନ୍ତି, ଏଥିରେ ଆପଣ କ'ଣ ମତ?
ମୁଁ ଭାବୁଛି ବହୁତ କମ୍ ବ୍ୟକ୍ତି ଥିଲେ ଯେଉଁମାନେ ଗୋ ବ୍ୟାକ୍ କହିଛନ୍ତି। ପ୍ରି ପ୍ଲାନ୍ ଥିଲା, ଗୋଟେ ମୋଟିଭରେ କାମ କରୁଥିଲେ ସେମାନେ, ଆଜିରୁ କାମ କରୁନାହାନ୍ତି। ମୋ ବ୍ୟକ୍ତିଗତ ମତ ଏଇଟା, ମୁଁ ସ୍ପୋକ୍ସ ପର୍ସନ୍ ହିସାବରେ କହୁନି। ସେଇଟା ସ୍ପୋକ୍ସ ପର୍ସନ୍ ମାନେ ସମସ୍ତେ ଶଙ୍ଖ ଭବନରେ ଡକେଇକି ଆପଣମାନଙ୍କୁ ଗୋଟେ ମାନେ ମିଡ଼ିଆ ବ୍ରିଫ୍ କରିବେ ଯେତେବେଳେ ଅନୁମତି ମିଳିବ ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଆଜିର ଯେଉଁ ଡେଭଲପମେଣ୍ଟ ହେଇଛି ସବୁ, ଆଜି ନୁହଁ, 2-4 ଦିନର ଡେଭଲପମେଣ୍ଟ, ତା ଭିତରେ ରାଜ୍ୟସଭା ଏମ୍ପିଙ୍କର ଏଇଭଳି କାର୍ଯ୍ୟ ଫ୍ଲୋର୍ ଅଫ୍ the ହାଉସ୍ରେ, ସବୁ ଜିନିଷରୁ ଏଇଠୁ ଜତଉଛି, ଜଣଉଛି ଯେ ଏମାନେ ଆଜିର ମାନେ ଏଭଳିଆ ଷ୍ଟ୍ରାଟେଜି ସେ ନେଇନାହାନ୍ତି, ଏଇଟା ଇଲେକ୍ସନ୍ ଆଗରୁ ନେଇଛନ୍ତି। ଆମର ଲୋକସଭାରେ ଗୋଟେ ବି ସିଟ୍ ନ ଆସିବା କିମ୍ବା ବିଭିନ୍ନ ଜାଗାରେ ଏମ୍ଏଲ୍ଏ ମାନେ ବହୁତ କମ୍ ମାର୍ଜିନରେ ହାରିବା, ତ ମୁଁ ଭାବୁଛି ବିରୋଧୀ ଆମକୁ ହରେଇ ନାହାନ୍ତି। ଏଇ ଯେଉଁ ଗୋଛି କଟାକଟି ଯେଉଁ ଯାହାକୁ କୁହାଯାଏ, ଇନଫାଇଟିଂରେ କିଏ କଣ୍ଟ୍ରୋଲ ନେବ, କିଏ କାହିଁ କଣ୍ଟ୍ରୋଲ ନେଉଛି, ମୁଁ କାହିଁ କାହା କଥା ଶୁଣିବି, ମୁଁ କାହିଁକି ମୋ ଇଚ୍ଛା ଅନୁସାରେ ମୁଁ ଯାହା ଚାହୁଁଥିଲି ସେୟା କରିପାରିବିନି, କିମ୍ବା ମୁଁ କିଛି ଦୁର୍ନୀତିରେ ଥିଲି, ମୁଁ ଜେଲକୁ ଯାଇଥାଇପାରେ, ତା ବାଦ ବି ମୋତେ ସେତିକି ସମ୍ମାନ ଦେବା କଥା। ହାଲାକି ଗୋଟେ ପରିବାରକୁ ତା ବାଦ ବି ସମ୍ମାନ ଦିଆହେଇଛି, ଥରେ ନୁହଁ, ଦୁଇ ଦୁଇ ଥର। ତ ସମ୍ମାନ ଶ୍ରୀ ନବୀନ ପଟ୍ଟନାୟକ ଆଲିଗେସନ୍ ଶୁଣି ଯଦି କାହା ଉପରେ ଥାଏ, ସେ ତାଙ୍କୁ କାଟିକି ଫୋପାଡ଼ି ଦିଅନ୍ତି। ଇଏ ଆଲିଗେସନ୍ ଥାଇ ଜେଲରେ ଟେନ୍ୟୁର କିଛି ନା କିଛି ଦିନ କାଟି ତାପରେ ଆସିଛନ୍ତି, ତା ବାଦ ବି ସେ ତାଙ୍କୁ ନ ଦେଇ ତାଙ୍କ ପରିବାରକୁ ସମ୍ମାନ ଦେଇଛନ୍ତି। ତ ଆଉ ଯିଏ ସସ୍ପେଣ୍ଡ ହେଇଛନ୍ତି, ଦଳର ସେଇଭଳି କିଛି କାର୍ଯ୍ୟ କରିଥିଲେ ବୋଲି ସସ୍ପେଣ୍ଡ ବି ହେଇଛନ୍ତି ଏଇଭଳି ବ୍ୟକ୍ତି, ସେମାନେ ଆରମ୍ଭ କରିଛନ୍ତି ବିଜୁ ଲେଗସିକୁ ନେଇକି। ଏମାନେ ବିଜୁ ଲେଗସିରେ ହିଁ ତାଙ୍କ ଏଣ୍ଟାୟାର ଜୀବନ ବିତେଇ ଦେଇଛନ୍ତି, ନିଜସ୍ୱ କିଛି ନାହିଁ। କେତେବେଳେ ବିଜୁ ଲେଗସି, କେତେବେଳେ ନବୀନ ଲେଗସି କହିକି ତାଙ୍କ ରାଜନୀତିକ କ୍ୟାରିୟର କିମ୍ବା ବେପାର ଚଲେଇଛନ୍ତି। ମୋର ଏଇଟା ବ୍ୟକ୍ତିଗତ ମତ। କାହିଁକିନା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ବାରମ୍ବାର କହୁଛନ୍ତି ବିଶ୍ୱାସ ଅଛି, ଆମେ ସୁଦୃଢ଼ କରିବାକୁ ଚାହୁଁଛୁ, ବିଜୁ ଜନତା ଦଳକୁ କେଉଁ ସ୍ତରକୁ ନେବାକୁ ଚାହୁଁଛୁ, ଯାହା ବି ଭୁଲ ଭଟକା ହେଇଛି ଆମେ ତାକୁ ଠିକ୍ କରିବାକୁ ଚାହୁଁଛୁ। ତ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ମୋତେ ସମୟ ଦିଆଯାଉ, ମୁଁ ମୋର ନିରପେକ୍ଷ ଏନକ୍ୱାରି ଗୋଟେ କରିକି ମୁଁ ଆପଣମାନଙ୍କୁ ଠିକ୍ ପଦକ୍ଷେପ ନେଇକି ଦେଖେଇବି। ତାହେଲେ ମିଟିଂ ଡାକିବାରେ କ'ଣ ଥିଲା? ଆଉ ଯଦି ବି ଏତେ ଆପଣଙ୍କର ଇଚ୍ଛା ହେଉଥିଲା, ବୁଦ୍ଧିଜୀବୀ ମାନେ ଆପଣ ବୟୋଜ୍ୟେଷ୍ଠ ନେତୃତ୍ୱ ନେତୃମଣ୍ଡଳୀ ବିଜୁ ଜନତା ଦଳର ଆପଣମାନେ, ଶଙ୍ଖ ଭବନରେ ଆପଣ ଯାହା କହିବେ ସେଇଆ ହେବ ଭାଇ। ଯେଉଁ ହଲ୍ ମାଗିବେ ସେ ହଲ୍ ଖୋଲା ହେଇଯିବ। ଆପଣ ଯଦି ସିକ୍ରେଟ୍ ମିଟିଂ କରିବାର କାରଣ ଆସିଲେନି, ବସିଲେନି ଶଙ୍ଖ ଭବନରେ, ବଡ଼ ମିଟିଂ ଡାକିଲେନି, ସବୁ କିଛି ତ ଆଭେଲେବୁଲ୍ ଅଛି, ବନେଇଛନ୍ତି ଆପଣମାନଙ୍କ ପାଇଁ ହିଁ ବନା ହେଇଛି ସେ ଭବନ, କାହିଁ କଲେ? ବ୍ୟକ୍ତିଗତ ସ୍ତରରେ ଆପଣ ଅଧିକାର ଅଛି, ଆପଣ କୋଉଠି ବି ବସିପାରିବେ। କିନ୍ତୁ ଗୋଟେ ବ୍ୟକ୍ତି ତାପରେ ଆସିକି କହୁଛନ୍ତି ଯେ ଆମେ ଗୋଟିଏ ବ୍ୟକ୍ତିଙ୍କୁ, ଶ୍ରୀ ଶଶୀ ବେହେରାଙ୍କୁ ସାୟଦ କହୁଛନ୍ତି ଯେ ଆମେ ତାଙ୍କୁ ନୋମିନେଟ୍ କଲୁ ଯେ ସିଏ ଆମ ତରଫରୁ କଥା କହିବେ। ଆପଣ ଗୋଟେ ରାଜନୀତି ଭାଷା କରିଦେଲେ, ଏଇଟା ତ ବ୍ୟକ୍ତିଗତ ସ୍ତରରେ ରହିଲାନି। ତା ବାଦେ ଆପଣ କ'ଣ କହିଲେ? ରେଜଲ୍ୟୁସନ୍ କାଢ଼ିଲେ। ରେଜଲ୍ୟୁସନ୍ କାଢ଼ିବାକୁ ଆପଣ କିଏ? ଆପଣଙ୍କ ଅଧିକାର କିଏ ଦେଲା? କାହାକୁ ପଚାରିକି ନିୟମ ମାନୁ କାହିଁ ଅମାନ୍ୟ କରିଛନ୍ତି? ତାମାନେ ଆପଣ ଡାଇରେକ୍ଟ ବିଜୁ ଜନତା ଦଳର ପ୍ରିନ୍ସିପାଲ ବିରୋଧରେ ଗଲେ, ଶ୍ରୀ ନବୀନ ପଟ୍ଟନାୟକ ବିରୋଧରେ ଗଲେ। ଏଇଆ ତ ଆମେ ତ ଦେଖିଲୁ। ମୋର ଏଇଟା ବ୍ୟକ୍ତିଗତ ମତ, ସମସ୍ତଙ୍କର ମତ ଏଇଆ ମୁଁ କହିପାରୁଛି ମିଡ଼ିଆରେ, ମୁଁ କହି ଚାହୁଁଛି। ପାର୍ଟି ସ୍ପୋକ୍ସ ପର୍ସନ ତାଙ୍କର କହିବେ, ରାଜନୀତିକ ଭାଷା ଲଗେଇ କହିବେ, ସମ୍ମାନ ଦେଇ କହିବେ, ମୋର ବି ସମ୍ମାନ ଅଛି, ଆପଣ ବୟୋଜ୍ୟେଷ୍ଠ ଲୋକ, ସମ୍ମାନ ଅଛି। କିନ୍ତୁ ଯେଉଁ କାମ କରିଛନ୍ତି ସେଇଟା ସମ୍ମାନୀୟ ଯୋଗ୍ୟ ନୁହଁ, ସମ୍ମାନ ପାଇବା ଯୋଗ୍ୟ ନୁହଁ। ଆପଣ ସିଧା ସିଧା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି। ଆପଣ ଇଆଡ଼େ ଶବ୍ଦ ୟୁଜ୍ କରିଛନ୍ତି ଯେ ରେଜଲ୍ୟୁସନ୍, ଇଆଡ଼େ କହୁଛନ୍ତି ଯେ ବିଜୁ ଲେଗେସି ଖାଲି ଆପଣଙ୍କୁ ହିଁ ଜଣା। ତାମାନେ ନୂଆ ପିଢ଼ି ଆଉ ବିଜୁ ଲେଗେସିକି ଆଉ ଭଲ ପାଇପାରିବେନି, ମାନେ ଆପଣଙ୍କଠୁ ହିଁ ବିଜୁ ଲେଗେସି ସରିଯିବ ନା କ'ଣ? ମାନେ ପୁରା ଆପଣଙ୍କ ପ୍ରପର୍ଟି ସେଇଟା। ତାଙ୍କର ପ୍ରିନ୍ସିପାଲ, ତାଙ୍କ ନୀତି କାହାର ନିଜର ହେଇପାରେନି। ଆପଣଙ୍କ କର୍ତ୍ତବ୍ୟ ଯେ ଆମ ନୂଆ ପିଢ଼ିକୁ ବି ସେଇଥିରେ ଯୋଡ଼ିବାର, କିନ୍ତୁ ଆପଣ ବ୍ୟକ୍ତିଗତ ସ୍ତରକୁ ନେଇକି ଆପଣ କହିଲେ ସେଇଟା ମୋର ପ୍ରପର୍ଟି, ଆମେ ବିଜୁଙ୍କ ସାଥିରେ କାମ କରୁଥିଲୁ ତ ଆମର ସବୁ କିଛି ଅଧିକାର। ତ ଏଇଥିରୁ ଜଣାପଡ଼ୁଛି ଯେ ଆପଣ କୋଉଠି ନା କୋଉଠି ଲେଫ୍ଟ ଆଉଟ୍ ଅଛନ୍ତି, ଆପଣ ସନ୍ତୁଷ୍ଟ ନାହାନ୍ତି, ଆପଣଙ୍କ ଭିତରେ ବିରୋଧର କିଛି କିଛି ଗୋଟେ ଆୱାଜ ଅଛି। ଆଜିର ନୁହଁ, କୋଉ କାଳୁ ସେଇଟା ଫୁଟି ଫୁଟି ବାହାରୁଛି। ଆପଣମାନେ ଜାଣି ଶୁଣିକି ଏଇଟାକୁ ଇଲେକ୍ସନରେ ୟୁଜ୍ କରିଛନ୍ତି, କିଛି କିଛି ମାତ୍ରାରେ ଇଲେକ୍ସନରେ ଡେଫିନେଟଲି ୟୁଜ୍ ହେଇଛି। ଶ୍ରୀ ଦେବାଶିଷ ସାମନ୍ତରାୟ, ମୁଁ ଶୁଣିଲି ବହୁତ ମାନେ ପୁରୁଖା ନେତା, ବହୁତ ଦିନ ହେଲାଣି ରାଜନୀତିରେ ଅଛନ୍ତି, ବହୁତ କ୍ଲୋଜ୍ ବି ଥିଲେ। ଯଦି ବି ଗୋଟେ ବ୍ୟକ୍ତି କନସାଇନ୍ସ କହିଲେ ଧର ଭୁଲ, ଆମେ ବି ସେଥିପାଇଁ କି ଦୁଃଖିତ। କନସାଇନ୍ସ କିଏ ୟୁଜ୍ କରନ୍ତି? ଯେଉଁମାନେ ସେକୁଲିୟର ଥାନ୍ତି। କନସାଇନ୍ସ କାହାର ଥାଏ?
ମାନବିକତା କାହାର ଥାଏ, ବିବେକ କାହାର ଥାଏ? ଯେଉଁମାନେ ସେକ୍ୟୁଲିଆର ଥାନ୍ତି, ଯେଉଁମାନେ ସାମ୍ପ୍ରଦାୟିକ କମ୍ୟୁନାଲ ଥାନ୍ତି, ସେ ତାଙ୍କର କନସାଇନ୍ସ ଅଛି କି? କନସାଇନ୍ସ ନାହିଁ। ଯଦି ବି କନସାଇନ୍ସର ୱାର୍ଡ ୟୁଜ୍ ହେଲା, ଆପଣ ଭୋଟଟା ଦେଇଦେଲେନି, ଆସିକି ତାପରେ କମ୍ପ୍ଲେନ୍ କଲେନି, ସେ ନବୀନ ପଟ୍ଟନାୟକଙ୍କୁ ଆସିକି କମ୍ପ୍ଲେନ୍ କଲେନି, ମୋ ଉପରେ ଏଇଭଳି ଚାପ ଦିଆହେଲା, ଏଇଭଳି କନଫ୍ୟୁଜ୍ କରିବାକୁ ଚେଷ୍ଟା କଲା, କିନ୍ତୁ ମୋ କନସାଇନ୍ସ କହିଲା ଯେ ମୁଁ ଏଇଆ କରିବି, ୟେସ୍ କିମ୍ବା ନୋ। ଆପଣ ଆବସ୍କଣ୍ଡିଂ କାହିଁ ରହିଲେ, ଆବଷ୍ଟେନ୍ କାହିଁ କରିଗଲେ? ତାପରେ ଆପଣଙ୍କ କଥାର ମହତ୍ଵ କ'ଣ ଅଛି? ଯେଉଁ ବ୍ୟକ୍ତି ଭୋଟ ଦେଇପାରିଲେନି, ଆମେ ଯେଉଁଥିପାଇଁ କି କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ପଠେଇଥିଲୁ, କିନ୍ତୁ ସେ ଦେଇପାରିଲେନି, ସିଏ ଆସିକି କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କରନ୍ତୁ, ଶୁଣିବା କଥା ବି ଫର୍ମାଟ୍ ଅଛି। ଆପଣ ସିନିୟର ଲିଡର ଜଣେ ଆସିଲେନି, ସିଧା ସିଧା ପ୍ରେସିଡେଣ୍ଟଙ୍କ ପାଖେ ବସିଲେନି, କହିଲେନି କଥାଟା, ସିଧା କାହିଁକି ପବ୍ଲିକ ପଳେଇଲେ? ପବ୍ଲିକ ଯିବାର ଉଦ୍ଦେଶ୍ୟ ଆପଣଙ୍କର ଅଲଗା ଥିଲା। ଆପଣ ସୁଯୋଗ ଖୋଜୁଥିଲେ ଯେ କେମିତି ଗୋଟେ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯିବ, ସେ ବ୍ୟକ୍ତି ଏଇଠୁ ଏକ୍ଜିଟ୍ ହେଲେ ମୁଁ ମୋର ସେ ପୋଜିସନଟା ନେଇପାରେ। ଆପଣଙ୍କର ଇଣ୍ଟରନାଲି ଗୋଟେ ଲୋଭ ଅଛି, ଗୋଟେ ଆପଣ କ୍ୟାରିୟରକୁ ଏନହାନ୍ସ କରିବା ପାଇଁକି ଆପଣ ଗୋଟେ ସ୍ୱାର୍ଥବାଦୀ କାମ କରୁଛନ୍ତି। ତ ଏଇଟା ଷ୍ଟ୍ରେଟ୍ ପୁରା ଆୱାମ ଜାଣିଲେ, ଆମେ ଜାଣିଲୁ, ସମସ୍ତେ ଜାଣିଲେ। ଆଉ କାଲିର ଦୃଶ୍ୟ, ଯେଉଁମାନେ ସେ ମିଟିଂରେ ଥିଲେ, ମୁଁ ଭାବୁଛି ନୋଟ୍ ଡାଉନ୍ ହେଇଥିବ। ସେଥିରେ କାଫି ବୁଦ୍ଧିଜୀବୀ ବି ଥିଲେ ଆଉ ସେମାନେ ବହୁତ ଆମକୁ ନୂଆ ପିଢ଼ିକି ଶିଖାଇବାକୁ ବହୁତ ଚେଷ୍ଟା କରନ୍ତି, ନିୟମ କ'ଣ, ଦଳ କ'ଣ, କେମିତି କଥା କୁହନ୍ତି, କେମିତି ମିଟିଂ କରନ୍ତି, କେମିତି ଆସିବା କଥା, ନୂଆ ଲିଡରସିପ୍ କେମିତି ତିଆରି କଥା। ମୁଁ ଭାବୁଛି ସେମାନେ ଟିକେ ନିଜ ଭିତରେ ଏଇନେ ଭିତରକୁ ଅନାନ୍ତୁ, ନିଜକୁ ନିଜେ ଯେଉଁ କାର୍ଯ୍ୟଟା କରିଛନ୍ତି ଯେତେକ ସିନିୟର ଲିଡର ମାନେ, ରିକ୍ୱେଷ୍ଟ, ଯାହା ଆପଣ କରିଛନ୍ତି, ନିଜ ଭିଜୁଆଲ୍ସ, ନିଜ କର୍ମକୁ ଟିକେ ନିଜେ ଆନାଲାଇଜ୍ କରନ୍ତୁ। ଆପଣ ଯାହା ଶିକ୍ଷା ଦେଉଛନ୍ତି ସେୟା କରିଛନ୍ତି ନା ତା ବିପରୀତରେ କାମ କରିଛନ୍ତି?
ନବୀନ ବାବୁ ଯେତେବେଳେ ଗତକାଲି କହିଲେ ଯେ ପାଣ୍ଡିଆନକୁ ନେଇକି କହିଲେ ଯେ ସେ 10 ମାସ ହେଲା ନାହାନ୍ତି ଆଉ ତାଙ୍କର କିଛି ନାହିଁ ଆଉ ଭବନ ବାହାରେ ମିଟିଂ କରିବା କଥା, ମିଟିଂ କରିଛନ୍ତି। ଆଜି ଗୋଟେ ଦୃଶ୍ୟ ଯେଉଁ ନାରାବାଜି ହେଉଛି, ଏସବୁ ପାର୍ଟି ସୁପ୍ରିମୋ କହିଲା ପରେ ଏସବୁ ଯେଉଁ ଦେଖିବାକୁ ଘଟଣା ମିଳୁଛି, ଏଥିରୁ ଆପଣ କ'ଣ ସ୍ପଷ୍ଟ ଭାବରେ ଜଣାପାରୁଛନ୍ତି କାହାର ସ୍ୱାର୍ଥ, କାହାର ଇଣ୍ଡିକେଟ୍
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ସବୁ ଭିତରୁ ଏ ଯେଉଁ ଫିଆସ୍କୋଟା ହେଇଗଲା, କନଫ୍ୟୁଜନଟା ହେଇଗଲା, କେଓସ୍ ହେଇଗଲା ଚାରିଆଡ଼େ, ଆ ଭିତରୁ ଏତିକି ବାହାରିବ ଯେ ବିଜୁ ଜନତା ଦଳର ଡେଫିନେଟଲି କିଛି ନା କିଛି ଭଲ ହିଁ ହେବ। ଏଇଥିରୁ ଆପଣ ଜାଣିଦେବେ ଯେ କିଏ ବିଜୁ ବାବୁଙ୍କୁ ଭଲ ପାଉଥିଲେ, କିଏ ନବୀନ ବାବୁଙ୍କୁ ଭଲ ପାଉଥିଲେ, କିଏ ପ୍ରକୃତରେ ତାଙ୍କର ମାନେ ତାଙ୍କର କର୍ମୀ, ପ୍ରକୃତରେ କିଏ ଭଲ ପାଉଛି, ଛାଣି ହେଇଗଲେ, ଜଣା ପଡ଼ିଗଲା କିଏ ପ୍ରକୃତରେ ଷଡ଼ଯନ୍ତ୍ର କରୁଥିଲେ ଆଉ କିଏ ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଲଢ଼ୁଥିଲେ। ଏଇଥିରୁ ଗୋଟେ ସିଲଭର ଲାଇନିଂ ଯାହାକୁ କୁହାଯାଏ, ଏଇଥିରୁ ଆମେ ଜାଣିପାରିଲେ ଯେ କିଏ କ'ଣ, କିଏ କୋଉଠି କ'ଣ ପୋଜିସନରେ ଅଛନ୍ତି। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଇଣ୍ଟେଲିଜେଣ୍ଟ, ସେ ଦେଖିକି ଶୁଙ୍ଘିକି କହିଦେବେ ଯେ କିଏ କାହାର ଇଣ୍ଟେନସନ୍ କ'ଣ ଅଛି। ଏ ପିକ୍ଚର ତ କାଲିର ଦୃଶ୍ୟ, ମୋର ଦୁଃଖ ଯେ ଦଳର ମାନେ ବରିଷ୍ଠ ନେତୃତ୍ୱ ଏଇଭଳି କାମ କଲେ, କିନ୍ତୁ ତାର ଗୋଟେ ସିଲଭର ଲାଇନିଂ ହେଉଛି ଯେ ଆଟଲିଷ୍ଟ ଆମେ ଜାଣିଲେ କାହାର କ'ଣ ପୋଜିସନ୍ ଅଛି, କାହାର କ'ଣ ମନ ଭିତରେ ଅଛି, କେଉଁମାନେ ଆକ୍ଚୁଆଲି ଆକ୍ଟିଂ କରୁଥିଲେ, ଉପରୁ ଦେଖାଣିଆ କାମ କରୁଥିଲେ, କିଏ ଭିତରୁ କ'ଣ। ବହୁତ ଭଲ ହେଇଛି ବିଜୁ ଜନତା ଦଳ ପାଇଁ ଏ ଏପିସୋଡଟା ତ ବହୁତ ଭଲ ହେଇଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳି ଯେଉଁ କେଅସ୍ ଅଫ୍ ଫିଆସ୍କୋ ହେଲା ରାଜ୍ୟସଭା ଫ୍ଲୋରରେ, ଏଇଥିରୁ ବିଜୁ ଜନତା ଦଳ, ଆମେ ଯେଉଁମାନେ କର୍ମୀ, ଆମେ ସମସ୍ତେ ଆମ ନେତୃମଣ୍ଡଳୀ ଜାଣିଲେ ଯେ ଆମକୁ ଜୀବନରେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଏପଟ ସେପଟ ହେଇପାରିବା ନାହିଁ, ପବ୍ଲିକ ଆମକୁ କ୍ଷମା କରିବ ନାହିଁ ଭୁଲ କଲେ। କିଛି ବି ଷ୍ଟାଣ୍ଡ ନେବା ଆଗରୁ ଆପଣ ବହୁତ ବଢ଼ିଆ ଭାବେ ତାପରେ ରିସର୍ଚ୍ଚ କରନ୍ତୁ, ସମୀକ୍ଷା କରନ୍ତୁ, ମିଟିଂ କରନ୍ତୁ, ଆଉ ଥରେ ନିଷ୍ପତ୍ତି ନେଇଗଲା ମାନେ ତାପରେ ଷ୍ଟାଣ୍ଡ ନିଅନ୍ତୁ। ତ ଏଇଟା ଆଟଲିଷ୍ଟ ଜାଣିଗଲେ ଯେ କ'ଣ କରାଯିବ ଆଗକୁ, ଆଗକୁ ଆମର ଧାରା କ'ଣ ରହିବ, ଆମର ନ୍ୟାସନାଲ ପଲିସି କେମିତି ଲଢ଼ିବୁ ଆଉ ଷ୍ଟେଟ୍ ପଲିସି କେମିତି କରିବୁ, ବିରୋଧରେ ରହିକି କେମିତି କାମ କରିହେବ। ଏଇଟା ସବୁ ଯେଉଁ ଏତେ ବର୍ଷ ହେଲାଣି ସରକାର ରହିଥିଲେ, ଏଇ ଯେବେ ବିରୋଧୀ ଦଳକୁ ଆସିଛନ୍ତି, ତ ସେ ଏଇ ସବୁ ଜିନିଷ ଟିକେ ଟିକେ ହେବ, କିଛି କନଫ୍ୟୁଜନ୍ ହେବ, କିଛି ଭୁଲ ହେବ, ମିଷ୍ଟେକ୍ସ ହେବ, କିନ୍ତୁ ଯେହେତୁ ଏଇଟା ହେଇସାରିଲାଣି, ଏଇଠୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଏଇଥିରୁ ସୁଦୃଢ଼ ହେଇକି ହିଁ ବାହାରିବ ବିଜେଡି।
ପ୍ରଭାତ ତ୍ରିପାଠୀ ଆଜି ପ୍ରତିକ୍ରିୟା ଦେଉଥିଲେ ଯେ ନବୀନ ବାବୁଙ୍କ ମୁହଁରେ ମିଛ କୁହାଯାଉଛି, ଏଇଟା କହିବା କେତେ ଦୂର ଠିକ୍ ଗୋଟେ?
ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ ଆପଣମାନେ ଦେଖିଛନ୍ତି ଗଲା କାଲିର, ଯେତେବେଳେ ମୁଁ କ୍ୱେଶ୍ଚିନ୍ କଲି ଯେ ରେଜଲ୍ୟୁସନ୍ କାଢ଼ିବାକୁ ଆପଣ କିଏ, ସେଇଠୁ ତାଙ୍କର ପାଟି ମାନେ ଥରି ଥରି ଗଲା, ସାଙ୍ଗେ ସାଙ୍ଗେ ସେ କାଟି ନେଲେ ଫୋନ୍। ମୁଁ ଜାଣିଛି ଯେ ଟେକ୍ନିକାଲ ପଏଣ୍ଟସରେ ସେମାନେ ବହୁତ ପଛକୁ ଅଛନ୍ତି, ଭୁଲ କାମ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖିପାରିବେ। ମୁଁ ପୁରା ଏପିସୋଡ ଦେଖିବାକୁ ମୋ ସମୟ ନଥିଲା। ମୁଁ 5 ମିନିଟ୍ରୁ ଦେଖିକି ତାଙ୍କ କଥାବାର୍ତ୍ତାରୁ ଜାଣିଗଲେ ଯେ ଏ ବ୍ୟକ୍ତି ନର୍ଭସ୍ ହେଇସାରିଲେଣି ଆଉ ୟାଙ୍କର କଥାର ଆଉ କିଛି ଭ୍ୟାଲ୍ୟୁ ରହିଲାନି, ବିଲକୁଲ ଭ୍ୟାଲ୍ୟୁ ନାହିଁ। ଯଦି ସୁପ୍ରିମୋ ଆମ ଲିଡର କହିସାରିଛନ୍ତି, ଯଦି ତାଙ୍କ ପାଟିରୁ ବାହାରିଛି ଯେ ଇ ସସ୍ପେଣ୍ଡେଡ୍, ଆଉ କିଛି ଗୋଟେ ଏଇଭଳି ସ୍କାମ୍ସରେ ଥିଲେ, ମୁଁ ତା ନାଁ ନେବାକୁ ଚାହୁଁନି, ମୁଁ ତାଙ୍କୁ ଏମ୍ବାରେସ୍ କରିବାକୁ ଚାହୁଁନି। ତାଙ୍କର ପୁତ୍ର ଆମର ଦଳରେ ଅଛନ୍ତି, ସେ ତାଙ୍କୁ ବି ଖରାପ ଲାଗିପାରେ, ତ ମୁଁ ସେଇଭଳି କିଛି କହିବାକୁ ଚାହୁଁନି। ସେ ତାଙ୍କ ସମ୍ମାନ ଜଗିକି ଆମ ଦଳରେ ଅଛନ୍ତି, ଲଢ଼େଇ କରୁଛନ୍ତି। ମୁଁ ଆଶା କରୁଛି ଯେ ଠିକ୍ ଧାରାରେ ଲଢ଼େଇ କରୁଥିବେ ବୋଲି ମୁଁ ବହୁତ ଆଶା କରୁଛି, ଆଉ ପୁରା ନିଷ୍ଠାପୂର୍ଣ୍ଣ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବେ ବୋଲି ମୁଁ ଆଶା କରୁଛି, ତାଙ୍କ ପୁତ୍ର ବି। କିନ୍ତୁ ଆଜିର ଏଣ୍ଟାୟାରିଟିରେ ଆପଣମାନେ ନିଜେ ଦେଖିଥିବେ ବଡି ଲାଙ୍ଗୁଏଜ କେତେ ଖରାପ ଥିଲା, ନର୍ଭସନେସ୍ରେ ସେ କ'ଣ କହୁଛନ୍ତି, ବିଭିନ୍ନ ଟପିକକୁ ଜବରଦସ୍ତି ଆଣୁଛନ୍ତି, କେତେବେଳେ ଚିଟଫଣ୍ଡର କ୍ୱେଶ୍ଚିନ୍ ପଚାରିଲା ବେଳକୁ ତାକୁ ଆଡ଼େଇକି ଆଉ କୁଆଡ଼େ ଯିବାକୁ ଚେଷ୍ଟା କରୁଛନ୍ତି, ରିଫଣ୍ଡ ଉପରେ କଥାବାର୍ତ୍ତା କରୁଛନ୍ତି, ଆଡ଼ଉଛନ୍ତି କେମିତି କ୍ୱେଶ୍ଚିନ୍, ରେଜଲ୍ୟୁସନ୍ ଉପରେ ଯଦି କିଏ ଚେଷ୍ଟା କଲା ପଚାରିବ ତାକୁ କେମିତି ଆଡ଼ଉଛନ୍ତି। ତ ଏବେ ଶ୍ରୀ ପ୍ରଭାତ ତ୍ରିପାଠୀ ଜାଣିଗଲେଣି ଯେ ସିଏ ଦରକାରଠୁ ଅଧିକା ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି, ଆଉ ଯେଉଁ ତାଙ୍କ ଭିତରର ପ୍ରକୃତର ଇଣ୍ଟେନସନ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେଇଟା ଏଇନେ ପଦାରେ ପଡ଼ି ସାରିଲାଣି। ତ ଆ ଉପରେ ମୋ ମତରେ ଆଉ ପ୍ରେସ୍ କନଫରେନ୍ସ କରନ୍ତୁ ନାହିଁ। ହେଲା, ଆପଣ ବହୁତ ଅଭିଜ୍ଞତା ଅଛି, ବହୁତ କଥା କହିଦେଲେ, ବହୁତ ଜାଣି ହେଇପାରେ ଯେ ଏଇଠୁ ଆମେ ଯଦି ଚୁପ୍ ରହିଯିବା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ସନ୍ ନେବା ପାଇଁ ସମୟ ଦେବା।
ନବୀନ ବାବୁ ନବୀନ ବାବୁ
ମୁଁ ଆଶା କରୁଛି ଯେ ଆମର ଅନରେବଲ୍ MP Shri Sasmit Patra ଆସିଯିବେ ବୋଲି, ଟାସ୍କେଣ୍ଟରୁ ଫେରି ଆସିଲେଣି ବୋଲି ଆମେ ବି ବହୁତ ଅପେକ୍ଷାରେ ଅଛେ। ଆସିଯାଆନ୍ତୁ, ତାଙ୍କର ନ୍ୟାସନାଲ ଡ୍ୟୁଟି ଆଜ୍ଞା, ସେଇଟା ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ଆମେ ଯଦି ଦେଶପ୍ରେମୀ ତାହେଲେ ସେ ଯେଉଁ ଡେଲିଗେସନ ହିସାବରେ ଯାଇଛନ୍ତି, ସେ ତାଙ୍କ କାମ ପୂରଣ କରିକି ଫେରୁଥିବେ। ତାଙ୍କଠୁ କରେକ୍ଟ ଏନକ୍ୱାରି ନିଆଯିବ, କିଏ ପଦକ୍ଷେପ ଭୁଲ ନେଲା, କିଏ ଟ୍ୱିଟ୍ରେ ଲାଙ୍ଗୁଏଜରେ ଭୁଲ ରହିଲା, କ'ଣ ଇଣ୍ଟେନସନ୍ ଥିଲା, ଯଦି ଇଣ୍ଟେନସନ୍ ଚେଞ୍ଜ ହେଲା କିଏ ନେଲା, ସବୁ କ୍ଲିୟରଲି ଆସିଯିବ। ଆଉ ଯେଉଁ ଚ୍ୟାନେଲ୍, ମୁଁ ଜର୍ଣ୍ଣାଲିଜମକୁ ଦୋଷ ଦେଉନି, ଆପଣ ସମସ୍ତଙ୍କୁ ଦୋଷ ଦେଉନି, ଯେଉଁ ଚ୍ୟାନେଲ୍ ମିଡ଼ିଆ ଟ୍ରାଏଲ୍ କରିକି, ଯାହାକୁ କୁହନ୍ତି ମିଡ଼ିଆ ଟ୍ରାଏଲ୍ରେ କରିଛନ୍ତି, କିନ୍ତୁ କୋର୍ଟରେ ସମସ୍ତେ ବରି ହେଇଛନ୍ତି, ମନେ ରଖିଥାନ୍ତୁ, ସମସ୍ତେ A to Z, ଯେଉଁମାନେ ଯେବେ ବି ମିଡ଼ିଆ ଚେଷ୍ଟା କରିଛି ତାଙ୍କ ତରଫରୁ ଭର୍ଡିକ୍ଟ ଦେବାକୁ, ଜୁଡ଼ିସିଆରୀ କାମ ମିଡ଼ିଆ ଯେତେବେଳେ ନେଇଯାଏ କେଉଁ ଚ୍ୟାନେଲ୍, ସେଇଟା ଭୁଲ। ମୁଁ ବାରମ୍ବାର ମିଡ଼ିଆ ଟ୍ରାଏଲ୍ କରନ୍ତୁ, ଅପେକ୍ଷା କରନ୍ତୁ। ଆମେ ଯଦି ଜଜ୍ ହିସାବରେ ଭରସା କରୁଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ଜଜମେଣ୍ଟ ପାଇଁ ଅପେକ୍ଷା କରନ୍ତୁ, ସମ୍ମାନ ଦିଅନ୍ତୁ ଗୋଟେ ଗୁରୁଜନକୁ। ନାଇଁ, ମିଡ଼ିଆ ଟ୍ରାଏଲ୍ କରିକି ଜଣକୁ which hunting କେମିତି ବି ହଉ, ତାଙ୍କ ନାଁଟା ଆସିଗଲେ ଆମେ ଉପରକୁ ଉଠିଯିବୁ କି ତାଙ୍କୁ ଏକ୍ଜିଟ୍ କେମିତି ବାଟ ଦେଖେଇବୁ, ଜବରଦସ୍ତି କେମିତି ବି ହଉ ଷ୍ଟ୍ରାଟେଜି ବନେଇ ଷଡ଼ଯନ୍ତ୍ର ବନେଇ, ସେଇଟା ଚାଲିଲାନି। ଏବେ ମୁଁ ଜାଣିଥିଲି ଚାଲିବନି, କାହିଁକିନା ସତ୍ୟ ଯେମିତି ହେଲେ ଜିତିବ, ସତ୍ୟତା ଯେମିତି ହେଲେ ଜିତିବ। ମୁଁ ପୁରା କନଫିଡେଣ୍ଟ ଥିଲି, ମୁଁ ଜାଣିଛି ଅପେକ୍ଷାର ଫଳ ହିଁ ଭଲ, ମାନେ ଠିକ୍ ଶୁଭ ଶୁଭ ନ୍ୟୁଜ୍ ନେଇକି ଆସିବ। ମୁଁ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଏକ୍ସେଲେଣ୍ଟ ଷ୍ଟେଟମେଣ୍ଟ। ସକାଳେ ଆମେ ଦ୍ୱିପହର ବେଳା ମୁଁ ବସିକି ଗୋଟେ ଚ୍ୟାନେଲରେ ସେଇଆ ହିଁ କହୁଥିଲି, ମାନେ ସିମିଲାର ଷ୍ଟେଟମେଣ୍ଟ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର, ରାଇଟ୍ ମାଇଣ୍ଡେଡ୍ ବ୍ୟକ୍ତି ସେଇ ସିମିଲାର କଥା ହିଁ କହିବେ, ମାନେ ପାଖାପାଖି ୱାର୍ଡିଙ୍ଗସ୍ ବି ସେମ୍ ଥିଲା ଏକ୍ଜାକ୍ଟ। ତାଙ୍କ ଭିତର ମୋ ଭିତରେ ବି ଯାହା ଗୋଟେ ଜୁନିୟର କର୍ମୀ ହିସାବରେ ମୋ ଭିତରେ ଯେଉଁ ଯାହା ବି ମୋର ଭାବନା ଥିଲା, ଏକ୍ଜାକ୍ଟ ମୁଁ ଦେଖିଲି ଶ୍ରୀ ନବୀନ ପଟ୍ଟନାୟକ ବଢ଼ିଆ ଭାବେ ପ୍ରସ୍ତୁତ କଲେ, ଆଉ ସମସ୍ତେ ଚୁପ୍। ଆଉ ମୋର ଅନୁରୋଧ, ଯେଉଁ ସିନିୟର ନେତୃମଣ୍ଡଳୀ ଯାହା ବି ଆପଣ କରିନେଲେ କରିନେଲେ, ଆପରେ ଆଉ ପ୍ରେସ୍ କନଫରେନ୍ସ କରିକି ଆଉ ପାର୍ଟିକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁନି। ସତ୍ୟତା ପାଇଁ ଅପେକ୍ଷା କରନ୍ତୁ, ଭରସା ରଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଉପରେ।
ନବୀନ ବାବୁଙ୍କ ଯେଉଁ ମିଛ କହୁଛନ୍ତି ଏଭଳି କହିବା କଥା, ଏଇଟା ଆପଣ କେମିତି ଦେଖୁଛନ୍ତି? ସେ ଜଣେ ଏତେ ଦେଶର ଗୋଟେ ବଡ଼ ନେତା ଗୋଟେ।
ପ୍ରେସିଡେଣ୍ଟଙ୍କର ଯଦି ପ୍ରେସିଡେଣ୍ଟ କହିଲେ ଆପଣ ସସ୍ପେଣ୍ଡେଡ୍, ଆପଣ ସସ୍ପେଣ୍ଡେଡ୍। ବାଇ ରିଟର୍ନ ଦିଅନ୍ତୁ, ବାଇ ଭର୍ବାଲ କୁହନ୍ତୁ। ଯଦି ସମ୍ମାନ ଅଛି ଗଣତନ୍ତ୍ରକୁ ଆଉ ଏ ଦଳକୁ ଆଉ ବିଜୁ ଜନତା ଦଳକୁ ଆଉ ବିଜୁ ପ୍ରିନ୍ସିପଲ୍ସକୁ ଆଉ ବିଜୁ ଲେଗେସିକୁ, ଯଦି ପ୍ରେସିଡେଣ୍ଟଙ୍କ ପାଟିରୁ ବାହାରିଲା ସସ୍ପେଣ୍ଡେଡ୍, you are suspended. କିଛି ବର୍ଷ ହେଲାଣି ସସ୍ପେଣ୍ଡେଡ୍ କହିଛନ୍ତି ମାନେ you are suspended. ଆପଣଙ୍କୁ ସେ ସେଇ ମାତ୍ରାରେ ଦେଖୁଛନ୍ତି, କାହିଁକିନା ସେ ନୋ ଟଲରେନ୍ସ ପଲିସି ତାଙ୍କର କରପସନକୁ ନେଇକି। ଆପଣ କୋଉଥିରେ ଲିପ୍ତ ଅଛନ୍ତି, ଆମେ ତା ବିଷୟରେ ବାରମ୍ବାର କହିକି, ଆମର ଗୋଟେ ଜୁନିୟର ଭାଇଟେ ଗୋଟେ MLA ଅଛନ୍ତି ସେଇ ପରିବାରରୁ, ମୁଁ ତାଙ୍କୁ ବାରମ୍ବାର ତାଙ୍କୁ ଏଇ କଥାଟା କହିକି ତାଙ୍କୁ ତାଙ୍କ ମନ ଖରାପ କରିବାକୁ ଚାହୁଁନି କି ତାଙ୍କ ମହତ୍ଵ କମ୍ କରିବାକୁ ଚାହୁଁନି। ତାଙ୍କୁ ବି ସମ୍ମାନ ମୁଁ ଦଉଛି, ସେ ଗୋଟେ ଗଣତନ୍ତ୍ରର ପୋଜିସନରେ ଅଛନ୍ତି। ଫିର୍ ବି ଆପଣଙ୍କର ସବୁଠୁ ବଢ଼ିଆ ହବ ଆଜିକା ଡେଟ୍ରେ ସାଇଲେନ୍ସ। ଆପଣ ୱେଟ୍ କରନ୍ତୁ, ବହୁତ ଭଲ ରିଜଲ୍ଟସ୍ ହେବ। ଶ୍ରୀ ପ୍ରଭାତ ତ୍ରିପାଠୀଙ୍କର ବି ସମ୍ମାନ ରହିବ ଯଦି ଆପଣ ଚୁପ୍ ରହିବେ। ଚୁପ୍ ରୁହନ୍ତୁ, ବହୁତ ବଢ଼ିଆ ଜଜମେଣ୍ଟ ପାଇଁ ଅପେକ୍ଷା କରନ୍ତୁ। ବହୁତ ନିରପେକ୍ଷ ଜଜମେଣ୍ଟ ଆସୁଛି। କାଲିର ଏତେ କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟସ୍ ଆସିଛି, ଆ ବାଦ ଯେଉଁ ଯେଉଁ ଏନକ୍ୱାରି ହେବ, ବହୁତ ବଢ଼ିଆ ନିରପେକ୍ଷ ଜଜମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଦେବେ। ଯେଉଁ ଭରସାଟା ଆମ ମୁସଲିମ ଭାଇ ଭଉଣୀଙ୍କର ମାଇନରିଟିର ଟିକେ କମିଛି, ମୁଁ କହୁନି ପୁରା ମାତ୍ରାରେ ଉଠିଯିବ ସାଙ୍ଗେ ସାଙ୍ଗେ, ସମୟ ଲାଗିବ ପୁଣି ସେ ଭରସାଟା ଜିତିବାକୁ। କିଛି ତ ଡ୍ୟାମେଜ ହେଇଛି, ଏ ଫିଆସ୍କୋ ହବାର ନଥିଲା। ତା ଭିତରୁ ଗୋଟିଏ ସିଲଭର ଲାଇନିଂ ବାହାରିଲା ଯେ ବିଜୁ ଜନତା ଦଳ ଆଗକୁ ନ୍ୟାସନାଲ ପଲିସିରେ କେମିତି କେଉଁ ଷ୍ଟ୍ରେନ୍ଥରେ, କେମିତି କନଭିକ୍ସନରେ ଆଗକୁ ବଢ଼ିବ, ସେଇଟା ଏ ଏପିସୋଡ଼ ଆମକୁ ଶିଖେଇଦେଲା। ଆଗକୁ ଆଉ ଯେଉଁ ବ୍ୟକ୍ତିମାନେ ଶ୍ରୀ ବିଜୁ ଜନତା ଦଳକୁ ପ୍ରକୃତରେ ଭଲ ପାଉଛନ୍ତି କିମ୍ବା ସେମାନେ କିଛି ପ୍ରକାରର ମୁଖୁଟା ପିନ୍ଧିକି ଭଲ ପାଉଛନ୍ତି, ସେଇଟା ବି କ୍ଲିଅରଲି ଜତେଇଦେଲା। ତ ଆଗକୁ ଯାହା ବି ହେବ, ପଜିଟିଭ ହେବ, ବିଜୁ ଜନତା ଦଳକୁ ବହୁତ ବଢ଼ିଆ ହେବ, ସୁଦୃଢ଼ ହିଁ କଲା। ଏ ଯେଉଁ ଖରାପ ସମୟ କି ଯାହାକୁ କୁହାଯାଏ, ଆମକୁ ବହୁତ କିଛି ଶିଖେଇ ନିଏ। ତ ଏବେ ଆଜି ଆମେ ଶିଖିଲୁ ହିଁ। ମୁଁ ନେତୃମଣ୍ଡଳୀକୁ ବି ଯେଉଁମାନେ ସମ୍ଭାଳୁଛନ୍ତି, ସ୍ପୋକ୍ସ ପର୍ସନଠୁ ଧରି ଆମର ଯେଉଁ ନେତୃମଣ୍ଡଳୀ, ଆମର ଇଲେକ୍ସନ ପ୍ରୋସିଜର SRO ହୁଅନ୍ତୁ, ସମସ୍ତେ, ଶ୍ରୀ ଦେବୀ ମିଶ୍ର ହୁଅନ୍ତୁ, ଶ୍ରୀ ଅରୁଣ ସାହୁ ହୁଅନ୍ତୁ, ଆମର ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଶ୍ରୀ ବବି ଦାସ ହୁଅନ୍ତୁ, ସମସ୍ତେ ବହୁତ କମ୍ପୋଜ୍ଡ, ପୁରା କମ୍ପୋଜ୍ଡ ପୋଶ୍ଚରରେ ଅଛନ୍ତି। କିଛି ବୟାନବାଜି, କିଛି କାହାର ଅସମ୍ମାନ କଲା ଭଳିଆ କଥା ଏପର୍ଯ୍ୟନ୍ତ ବି କହିନାହାନ୍ତି। ତାମାନେ ସେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିଛନ୍ତି। ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି, ସମ୍ମାନ ଦିଅ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ସାଥିରେ କାମ କର।
10 ମାସ ହେଲାଣି ଦଳ ଛାଡ଼ି ସାରିଲାଣି, ତାଙ୍କୁ ଭିତରକୁ ଟାଣି ଆଣି ତାକୁ ଏଇଭଳିଆ କରିବା ଗୋଟା।
ଦେଖନ୍ତୁ, ଯେଉଁ ବ୍ୟକ୍ତି ଜୀବନରେ ଦୁର୍ନୀତି ବିରୋଧରେ, କିଛି ଅନ୍ୟାୟ କାମରେ କିମ୍ବା କିଛି କିଛି ବ୍ୟକ୍ତି ଚାଟୁକାରୀରେ ଏଇଭଳି କାମକୁ ମାନେ ଯିଏ ବନ୍ଦ କରେଇଛି କି ବ୍ଲକ୍ କରେଇ ଦେଇଛନ୍ତି, ସେ ବ୍ୟକ୍ତିର ପ୍ରେଜେନ୍ସ ରହିଲେ କିଛି ବ୍ୟକ୍ତିଙ୍କର ମାନେ ତାଙ୍କର ଯେଉଁ ଆସ୍ପିରେସନ୍, କ୍ୟାରିୟର ଆସ୍ପିରେସନ୍, କାମ ନ କରି ସର୍ଟକଟ୍ ମାରିବା, ଏଇଭଳି କିଛି ଷଡ଼ଯନ୍ତ୍ର ବାସୀ ଯେଉଁମାନେ କରନ୍ତି, ଜେନେରାଲି ଚେଷ୍ଟା କରନ୍ତି ଯେ ରାଜନୀତିରେ ଉପରକୁ ଉଠିଯିବା, କିଛି ଷଡ଼ଯନ୍ତ୍ର କରିକି, କିଛି ଚାଟୁକାରୀ କରିକି, କିଛି କିଛି ପ୍ରକାର ଏଇଭଳି, ସେଇଭଳି ବ୍ୟକ୍ତିଙ୍କୁ ବ୍ରେକ୍ ହେଇଗଲା। ସେଇଭଳି ବ୍ୟକ୍ତି ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ କାମ କରନ୍ତି, ତାଙ୍କୁ ଅସୁବିଧା ହେଲା। କିଛି ଏଇଭଳି ବୁଦ୍ଧିଜୀବୀ ଯେତେବେଳେ ଆସିଗଲେ ଫିଲ୍ଡ, ତ ତାଙ୍କର ମୁଁ ଭାବୁଛି ଅନ୍ତରରେ ସେ ରାଗ କେବେଠୁ ଥିଲା ଯେ ଆମେ ସୁଝିବୁ। ସେ ଇଲେକ୍ସନରେ ସୁଝିଛନ୍ତି, ଡିଭାଇଡ୍ କରିକି, ଏଇ ଯେଉଁ ଗୋଛି କାଟିବା ଯେଉଁ ଆପଣ କହିଲେ, ସେଇଭଳି କାମ କରିକି, ଇନଫାଇଟିଂ କରେଇକି ବିଜୁ ଜନତା ଦଳକୁ ହରେଇଛନ୍ତି। ଆଉ ସେ ହାରିବାର କାରଣଟା ବୋଳିଲେ ତ ପୁଣି ସେ ବାହାରିବେ ଏଠୁ, ଏକ୍ଜିଟ୍ କରିବେ। ଏକ୍ଜିଟ୍ ସେ ପୁଣି କହୁଛନ୍ତି ଯେ ମୁଁ ଅବସର ନେଇସାରିଛି, ତାପରେ ବି ତାଙ୍କ ନାଁ ଆଣୁଛି। ସେ ଏମିତି ବ୍ୟାକୁଳ, ଏମିତି ସେ ବ୍ୟସ୍ତ ଯେ ତାଙ୍କ ପ୍ରେଜେନ୍ସ ଦେଖିଲେ, ତାଙ୍କର ଏତେ ଷ୍ଟ୍ରଙ୍ଗ ପର୍ସନାଲିଟିରେ ସେ ଏମିତି ଡରି ଯାଉଛନ୍ତି, ସେ ଚାହୁଁଛନ୍ତି ଯେ ଓଡ଼ିଶାରୁ ବି ବିଦାୟ ହେଇଯାଆନ୍ତୁ। କେମିତି ସେଇଟା କ'ଣ ସମ୍ଭବ? ଜଣେ ଅବସର ନେଇଛନ୍ତି, ତାମାନେ କ'ଣ ଜୀବନରୁ ନେଇଯିବେ, ଓଡ଼ିଶାରୁ ନେଇଯିବେ, ଏମିତି ଆପଣ କରିଦେବେ? ଆମେମାନେ ଅଛୁ, ନ୍ୟାୟ ପାଇଁକି ଲଢ଼େଇ କରିବୁ, ଅନ୍ୟାୟ ହେବାକୁ ଦେବୁନି। ସିଏ ନାହାନ୍ତି ରାଜନୀତିରେ, ମାନେ ନାହାନ୍ତି। ସିଏ ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ବିତାଉଛନ୍ତି, ଆପଣ କିଏ କହିବାକୁ, ଆମେ କିଏ? ସେ ବହୁତ ଚେଷ୍ଟା କରୁଛନ୍ତି ଏଇଭଳି ବ୍ୟକ୍ତି କେମିତି ନ ରୁହନ୍ତୁ, କାଳେ ଜାଣିଦେବେ କି କିଛି କହିଦେବେ କି କିଛି ଆମର ଯେଉଁ ଆଗକୁ ଯାହା ଆଶା ଅଛି, ଯାହା ଆମେ ଷଡ଼ଯନ୍ତ୍ର କରିଥାନ୍ତୁ, କେମିତି ବୁଲେଇ ବଙ୍କେଇ ଆମ ଲାଭ କି ଆମ ସ୍ୱାର୍ଥକୁ କେମିତି ଆମେ ବଢ଼େଇଥାନ୍ତୁ, କରେଇଥାନ୍ତୁ, ସ୍ୱାର୍ଥବାଦୀ ସବୁ ଯାହା ବି ଇଚ୍ଛା ତାଙ୍କର କେମିତି ଗୋଟେ ବୁଲେଇ ବଙ୍କେଇ କରେଇ ନେଇଥାନ୍ତୁ, ସେଇଟା ନ ହେଇପାରେ। ତ ସେମାନେ ବ୍ୟାକୁଳ ହେଉଛନ୍ତି ଯେ ଇଏ ବ୍ୟକ୍ତିଟା ବାହାରିବା ଦରକାର। ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି ଆସିବେ ଯଦି ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେ ମୁଁ ଆଶା କରୁଛି ଯେ ସେ ଏଇ ଏପିସୋଡ଼ ପରେ ବିଜେଡ଼ି ତ ବହୁତ ସୁଦୃଢ଼ ହେଇକି ବାହାରିବ।